କାଲି ବଡ଼ ଝିଅ ସୁନ୍ଦରଗଡ଼ରୁ ଆସୁଛି, ତାର ଷ୍ଟିମ୍ ପିଠା ଘୁଗୁନି ତରକାରୀ ଭାରି ପ୍ରିୟ। ଷ୍ଟିମ୍ ପିଠା ସହ ଘୁଗୁନି ତରକାରୀ ବହୁତ ସୁଆଦିଆ, ପିଠା ବହୁତ ସ୍ପଞ୍ଜି ହେଇଥାଏ, ବହୁତ ଟେଷ୍ଟି। ଆପଣମାନେ ପାଇଁ ଏକ ନୂଆ ରେସିପି। ତେଣୁ ଷ୍ଟିମ୍ ପିଠା ପାଇଁ ଆମେ ନେଇଛୁ 2 କିଲୋ ଦେଶୀ ଅରୁଆ ଚାଉଳ, ଯେଉଁଟାକି 4-5 ଘଣ୍ଟା ହେଲା ପାଣିରେ ବତୁରା ହେଇଛି। ଏବେ ଇଏ ପିଠଉ ପାଇଁ ରେଡ଼ି ହେଇଯାଇଛି। 2 କିଲୋ ଚାଉଳ ପାଇଁ ଆମେ ନେଇଛୁ ଅଧା କିଲୋ ବିରି, ଚୋପାବାଲା ବିରି। ଚୋପାବାଲା ବିରି କ'ଣ ହୁଏ, ଆର ସ୍ୱାଦ ଭଲ ଆସେ ଆଉ ସ୍ମେଲ୍ ବି ଭଲ ହୁଏ ଆଉ ପିଠା ଭଲ ଫୁଲେ। ତେଣୁ ୟାକୁ ଆମେ ସାମାନ୍ୟ ପାଣିରେ ବତୁରାଇ ଏଥିରେ ଚୋପା ବାହାର କରିଦିଆଯାଇଛି। ଏବେ ଆମେ ଏ ଚାଉଳକୁ ପିଠଉ ପ୍ରସ୍ତୁତ କରିବା। ଆସନ୍ତୁ। ଦେଖନ୍ତୁ, ପିଠଉର କନସିଷ୍ଟେନ୍ସି ଏତିକି ହେବା ଦରକାର, ଅଧିକା ବହଳିଆ କିମ୍ବା ପାଣିଆ ହେବା ଦରକାର ନାହିଁ, କାରଣ ଇଏ ଫୁଲିଲା ପରେ ଆଉ ଟିକେ ପାଣିଆ ହେଇଯିବ। ଏବେ ଅଥାର ପ୍ରସ୍ତୁତ ହେବ। 2 କିଲୋ ଚାଉଳ ପାଇଁ 1 ଲିଟର ପାଣି ଆମେ ନେବା। ଅଥାର ପାଇଁ ଆମେ ନେବା 1 ଚାମଚ ସେଇ ପିଠଉ, ତାକୁ ଭଲ କରି ପାଣିରେ ଗୋଳେଇ ଦେବା। ପାଣି ପୁରା ଭଲ ଭାବରେ ଫୁଟିଲା ପରେ ଯେଉଁ ପିଠଉ ମୁଁ ଗୋଳେଇଥିଲି ଚାମଚେ ପିଠଉ ପାଣି ସହିତ, ଗ୍ଲାସ୍ ପାଣି ସହିତ, ସେ ପିଠଉକୁ ସେ ପାଣିରେ ଦେବା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କାମ। ଆଉ ତାକୁ ଭଲ ଭାବରେ ଘାଣ୍ଟିବା, ନହେଲେ ଜମିଯିବ ତଳେ। ଅଥାର ଠିକ୍ ନହେଲେ ପିଠା ବିଗିଡ଼ିଯିବ, କାରଣ ପିଠା ନରମ ହେବ ନାହିଁ, ପିଠା ସ୍ପଞ୍ଜି ହେବ ନାହିଁ। ଏଇ ମିଶ୍ରଣଟା ସବୁଠୁ ଇମ୍ପୋର୍ଟାଣ୍ଟ ମିଶ୍ରଣ, ତେଣୁ ଧ୍ୟାନ ଦେବେ, ଭଲ ଭାବରେ ଗୋଳେଇବେ। ପୁରା ସୁନ୍ଦର ଭାବରେ ସେଟା ପାଣିରେ ମିଶିଯିବ। ଦେଖିବେ ତାର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଯାଉଛି, ସିଝିଯିବ। ସେ ଯେଉଁ ଚୁନାଟା ଆମର ପାଣିରେ ଗୋଳିଲେ ସିଝିଯିବ। ସିଝିଲା ପରେ ଯେଉଁ ହ୍ୱାଇଟ୍ ଚୁନା ଦେଖାଯାଉଥିବ ସେଟା ଆସ୍ତେ ଆସ୍ତେ ତାର କଲର୍ ଚେଞ୍ଜ ହେଇଯିବ, ଶାଗୁ ଶାଗୁ ଭଳିଆ କଲର୍ ହେଇଯିବ। ଅଥରା ପୁରା ଥଣ୍ଡା ହେଇଯାଇଛି, ଏବେ ତାକୁ ଗୋଳେଇବା ପିଠଉରେ। ତା ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ଆକୁ 7ରୁ 8 ଘଣ୍ଟା ରଖିଦିଆଯିବ ଫୁଲିବା ପାଇଁ। ପିଠଉ ଏବେ ରେଡ଼ି। ଆକୁ ବର୍ତ୍ତମାନ 8 ଘଣ୍ଟା, 7ରୁ 8 ଘଣ୍ଟା ରଖିଦିଆଯିବ ବର୍ତ୍ତମାନ ଢାଙ୍କି ଫୁଲିବା ପାଇଁ। ହାଣ୍ଡିରେ ପାଣି ନେବା ଆଉ ତା ମୁହଁରେ କପଡ଼ା ଗୋଟାଏ ବାନ୍ଧିବା, ଟିକେ ଲୁଜ୍ କରି କପଡ଼ା ବାନ୍ଧିବା, କାରଣ ପିଠଉ ଯେମିତି ତା ଭିତରେ ଧରିବ। ସେଇ ହିସାବରେ ସୂତାଟିକୁ ଟାଇଟ୍ କରି ବାନ୍ଧିବା, ଯେମିତି ଖସି ନଯାଏ।
ଆମ ରାଜା ବାବୁର ଖାନା। ମଣ୍ଡା କାକରା ଚକୁଳି ଆରିସା ବନେଇଛି ଏ ନନା, ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ପିଠଉ ଏବେ ରେଡ଼ି ହେଇଯାଇଛି। ଏଥିରେ ସ୍ୱାଦ ଅନୁସାରେ ଆପଣ ଚିନି ଦେଇପାରନ୍ତି କି ନ ଦେଇପାରନ୍ତି, ଆପଣଙ୍କର ଏଇଟା ଅପସନାଲ୍। କାଜୁ କିସମିସ୍ ବି ଆଡ଼୍ କରିପାରନ୍ତି, ନଦେଲେ ବି ହେବ। ପିଠଉକୁ ଆସ୍ତେ ଢାଳିବା। ଯେତିକି ବଡ଼ ପିଠା କରିବେ ସେଇ ହିସାବରେ ପିଠଉ ଢାଳିବେ। ଏଥିରେ ଅଧିକା ବଡ଼ ଦେବେନି, କାରଣ ତଳେ ଯେତେବେଳେ ବାମ୍ଫ ହେବ ସେ ବାମ୍ଫଟା ସାଇଡ଼୍ ବାଟେ ବାହାରି ପାରିବ ନାହିଁ। ପିଠା ଭରିଯାଏ, ଏଟା ପୁରା ଭରିଦେବେ ଏଟାକୁ, ତେଣୁ ତଳ ବାମ୍ଫ ଗୁଡ଼ାକ ବାହାରି ପାରିବନି। ଫଳରେ ଏ ସାଇଡ଼୍ରେ ପାଣି ଗୁଡ଼ାକ ବେଶୀ ଏମିତି ଷ୍ଟିମ୍ ଗୁଡ଼ାକ ଥଣ୍ଡା ହେଇ ପାଣି ଭର୍ତ୍ତି ହେଇଯିବ। ତେଣୁ ପିଠାଟାକୁ କମ୍ ଦେବେ, ଛୋଟ ଆକାରରେ, ଆଉ ଏ ସାଇଡ଼୍ରେ ଯେମିତି ଫାଙ୍କା ରହିବ, କାରଣ ଏଥିରେ ବାମ୍ଫ ଗୁଡ଼ାକ ଏକ୍ସଟ୍ରା ବାମ୍ଫଟା ବାହାରିଯିବ। ଚୁଲିରେ ଜାଳ କମ୍ ପକାଇବେ, ଅଧିକା ଜୋରରେ ପକାଇଲେ ପାଣି ଫୁଟି ବାମ୍ଫ ବହୁତ ହେବ, ତେଣୁ ପିଠାଟା ହେବା ପାଇଁ ଟାଇମ୍ ଲାଗିବ। ଏବେ ପ୍ରାୟ ଘଣ୍ଟାଏ ହେଇଗଲାଣି। ଏବେ ଦେଖିବା ପିଠା ହେଇଛି କି ନାହିଁ। ପିଠା ଦେଖିବା ପାଇଁ ଗୋଟେ ସରୁ ପରିଷ୍କାର କାଠି ବାହାର କରିବା। ଦେଖନ୍ତୁ, ପିଠା ପୁରା ଫାଟି ଯାଇଛି, ଏତେ ସୁନ୍ଦର ଭାବରେ ପିଠାଟି ହେଇଛି। କାଠିଟି ଫୋଡ଼ିବା, ତଥାପି ଦେଖିବା।
ଦେଖନ୍ତୁ, କାଠିରେ କିଛି ଲାଗିନାହିଁ। ଯଦି କାଠିରେ କିଛି ଲାଗିବ, ଯାହା ବି ଜାଣିବ ଯେ ପିଠାଟି ହେଇନାହିଁ। ତେଣୁ କାଠିଟି ପୁରା ପରିଷ୍କାର ଅଛି, ତ ଜଣାପଡ଼ୁଛି ପିଠାଟି ପୁରା ହେଇଯାଇଛି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ପିଠାଟି। ତାକୁ ଥଣ୍ଡା କରିବା ପାଇଁ କିଛି ସମୟ ରଖିଦେବା। ପିଠାଟିକୁ ଏବେ ଜମା କାଢ଼ିବେ ନାହିଁ, କାରଣ ଏଥିରେ ଟିକେ ଯେଉଁ ଓଦା ଥିବ, ପିଠାଟି ତଳପଟରୁ ଲାଗିଯିବ, ଭଲ ବାହାରିବ ନାହିଁ। ପୁରା ଥଣ୍ଡା ହେଇଗଲା ପରେ ପିଠାଟି କାଢ଼ିବେ, ଆରାମସେ ପିଠାଟି ବାହାରିଯିବ। ବାହାରିଗଲା, ଦେଖନ୍ତୁ କେମିତି ପିଠାଟି ପୁରା ସ୍ପଞ୍ଜି ହେଇଛି, ଦେଖନ୍ତୁ କେମିତି। ଏବେ ଷ୍ଟିମ୍ ପିଠା ରେଡ଼ି, ତା ସହିତ ଗରମ ଗରମ ଘୁଗୁନି। ଥରେ ଖାଇକି ଦେଖନ୍ତୁ, ମଜା ନିଅନ୍ତୁ। ଆପଣମାନେ କେଉଁଠି ଦେଖୁଛନ୍ତି ନିଶ୍ଚୟ କମେଣ୍ଟ କରିବେ, ଘରେ ନିଶ୍ଚୟ ତିଆରି କରିବେ। ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ପ୍ଲିଜ୍ ଭୁଲିବେ ନାହିଁ।